କଟକ ଜିଲ୍ଲା ସାଲେପୁର ଭାତପଡ଼ା ନିକଟରେ ବସ୍ ଦୁର୍ଘଟଣା ବେଳର ଆସିଲା ସିସିଟିଭି ଫୁଟେଜ୍। ଦ୍ରୁତ ଗତିରେ ଯାଉଥିବା ବେଳେ ଓଭରଟେକ୍ ବେଳେ ବିଲକୁ ପଶିଯାଇଥିଲା ୨ଟି ବସ୍। ଦୁର୍ଘଟଣାରେ ୭ ଜଣ ଯାତ୍ରୀ ଆହତ ହୋଇଥିଲେ। କେନ୍ଦ୍ରାପଡାରୁ କଟକ ଆସୁଥିଲା ୨ ଯାତ୍ରୀବାହୀ ବସ୍। ଉଭୟ ବସ୍ ପରସ୍ପରକୁ ଓଭରଟେକ୍ ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ବିଲକୁ ପଶିଯାଇଥିଲା। ମନୋଜ ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଦୁର୍ଘଟଣାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସୁଛି, ଭୁଲ କାହାର ଥିଲା, କେମିତି ଏ ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ ପୂଜା, ଏବେ ସ୍ପଷ୍ଟ ହୋଇଛି, କାରଣ ଆପଣ ସିସିଟିଭି ଫୁଟେଜ ଏବେ ଦେଖୁଛନ୍ତି, ଯୋଉଭଳି ଭାବରେ ସେଠାରେ ଦୁଇଟି ବସ୍ର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ପ୍ରଥମ ବସ୍ ଆପଣ ଦେଖୁଛନ୍ତି ଯୋଉ ପେଟ୍ରୋଲ ପମ୍ପ ରହିଛି ଏବଂ ଯାହାର ସିସିଟିଭି ଆପଣମାନେ ଦେଖୁଛନ୍ତି, ସେ ପେଟ୍ରୋଲ ପମ୍ପ ଆଡକୁ ଯେତେବେଳେ ଡାହାଣ ପଟକୁ ପ୍ରଥମ ବସ୍ଟି ଆସୁଛି ଏବଂ ସେଇ ସମୟରେ ତା ପଛରେ ଯୋଉ ଦ୍ରୁତ ଗତିରେ ଅନ୍ୟ ଯାତ୍ରୀବାହୀ ବସ୍ଟି ଆସୁଛି, ତା ଦେହରେ ପ୍ରଥମେ ସାମ୍ନା ପଟୁ ତାକୁ ଘଷି ଦଉଛି, ମାଡ଼ ହଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ପଛ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଦ୍ରୁତ ଗତିରେ ଅଛି, ତେଣୁ ପିଟି ହେବା ପରେ ସେ ସିଧା ସିଧା ରାସ୍ତା ତଳକୁ ଖସି ଯାଉଛି। ଏବଂ ଏଠାରେ ନିଶ୍ଚିତ ଭାବରେ କହିବାକୁ ହବ, ଯୋଉଭଳି ଭାବରେ ଦୁଇଟି ବସ୍ ଆସୁଛନ୍ତି ଏବଂ ପିଟି ହେବା ପରେ ରାସ୍ତା ତଳକୁ ଖସି ଯାଉଛନ୍ତି, ଦ୍ରୁତ ଗତିରେ ଥିବା ସତ୍ତ୍ୱେ ମଧ୍ୟ ସୌଭାଗ୍ୟ ବଶତଃ ବସ୍ଟି ଓଲଟୁନି। କାରଣ ଯଦି ଆପଣ ଦେଖୁଛନ୍ତି ତଳକୁ ଯଦି ଯାଇକି ଯଦି ବସ୍ଟି ଓଲଟିଥାନ୍ତା, ହୁଏତ ଅଧିକ କ୍ଷୟକ୍ଷତି ହେଇଥାନ୍ତା, କିନ୍ତୁ ସୌଭାଗ୍ୟ ବଶତଃ ଏତେ ବଡ ଗୋଟେ ବିପଦ ଅଳ୍ପକେ ହିଁ ବର୍ତ୍ତି ଯାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ସାମ୍ନାରୁ ସେମାନେ ପିଟି ହୋଇକି ଏବଂ ଦୁଇଟି ବସ୍ ରାସ୍ତା ତଳକୁ।
ତ ମନୋଜ, ଇଏ ଭିଜୁଆଲରୁ ପୁରା ସ୍ପଷ୍ଟ ହଉଛି ବା ସ୍ପଷ୍ଟ ଭାବେ ଦେଖାଯାଉଛି, ପ୍ରଥମେ ଯେଉଁ ବସ୍ଟି ଆସୁଛି ତାହା ସ୍ପିଡ ମଧ୍ୟ ନାହିଁ, ବେଶ ଆରାମରେ ଯାଉଛି, କିନ୍ତୁ ପଛରୁ ଯେଉଁ ବସ୍ଟି ଆସିଲା ସେ ବସ୍ଟି ହଠାତ୍ ସ୍ପିଡରେ ଆସୁଛି, ଯାହା ଆପଣ କହିଲେ ଓଭରଟେକ୍ କରିବାକୁ ଚେଷ୍ଟା କରିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଛି। ତ ଇଏ ପଛ ବସ୍ର ଯିଏ ଡ୍ରାଇଭର ସେ ଏବେ କୋଉଠି ଏବଂ ଏ ବାବଦରେ ପୋଲିସର ଏପର୍ଯ୍ୟନ୍ତ ପଦକ୍ଷେପ କଣ?
ଦେଖନ୍ତୁ, ଏ ବିଷୟରେ ଆମେ ପୋଲିସ ସହିତ ମଧ୍ୟ କଥା ହଉଥିଲୁ ବା ଏ ବିଷୟରେ ମଧ୍ୟ ପୋଲିସର ଛାନଭିନ ଆରମ୍ଭ ହେଇଛି। ଉଭୟ ବସ୍ ଏବଂ ତାର କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରାଯାଉଛି, ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ଆପଣ କହୁଛନ୍ତି, ପ୍ରଥମ ବସଟି ନିଶ୍ଚିତ ଭାବରେ ବହୁତ କମ ସ୍ପିଡ ଥିଲା ଏବଂ ସେ ଯେହେତୁ ଡାହାଣ ପଟକୁ ଆସିବା ପାଇଁ ଚେଷ୍ଟା କରୁଥିଲା ଯୋଉ ପଟେ ପେଟ୍ରୋଲ ପମ୍ପ ଅଛି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ପଛରେ ଯୋଉ ବସଟି ଥିଲା, ଯେହେତୁ ସେ ଦ୍ରୁତ ଗତିରେ ଥିଲା ଏବଂ ତା ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା, ଯେହେତୁ ଡାହାଣ ପଟେ ସେ ବସଟି ଆସିଥିଲା, ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଯାତ୍ରୀମାନଙ୍କୁ ବଞ୍ଚେଇବା ପାଇଁ ବସଟି ନିଜକୁ ମଧ୍ୟ ବଞ୍ଚେଇବା ପାଇଁ ତା ଦେହରେ ଘଷି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ତଳକୁ ଖସି ଯାଇଥିଲା। ଯାହା ଆପଣ ପଚାରୁଥିଲେ, ଆମେ ଏସଡିପିଓଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଯେହେତୁ ଏ ଯାତ୍ରୀବାହୀ ବସ୍ ଗୁଡିକ ସମୟକୁ ନେଇ ଯୋଉ ଷ୍ଟପେଜରେ ତାଙ୍କୁ ନିର୍ଦ୍ଧାରିତ ସମୟ ଦିଆଯାଇଛି ଏବଂ ସମୟରେ ହିଁ ପହଞ୍ଚିବାକୁ ହବ, ଏହାକୁ ନେଇ ଯେତେବେଳେ ଆଗପଛ ହଉଛି, ସେମାନଙ୍କ ଭିତରେ ସମୟ ଯେତେବେଳେ କମ ବେଶୀ ହଉଛି, ସେଥିପାଇଁ ଏସବୁ ସମସ୍ୟା।
କିନ୍ତୁ ଇଏ ସମୟ ପାଇଁ ଏଭଳି ପ୍ରତିଯୋଗିତା ଭିତରେ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଯାଉଛି। ହୁଏତ ସୌଭାଗ୍ୟବଶତଃ ଯେମିତି ଆପଣ କହିଲେ ବସ୍ ଓଲଟିନି, ନଚେତ ଇଏ ବଡ଼ ଅଘଟଣକୁ ଡାକି ଆଣିଥାନ୍ତା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା।